ସ୍ୱଚ୍ଛ ହେବ ଐତିହାସିକ ବିନ୍ଦୁସାଗର ପୁଷ୍କରିଣୀ। ଏଥିପାଇଁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ବିନ୍ଦୁସାଗରର ରୂପରେଖ ବଦଳାଇବାକୁ ପ୍ରକ୍ରିୟା ଆରମ୍ଭ କରିଛି ବିଏମ୍ସି। ଏଥିପାଇଁ ଇଣ୍ଡିଆନ କେମିକାଲ ଇଷ୍ଟିଚ୍ୟୁଟ୍ ସହ ବିଏମ୍ସି ଏମଓୟୁ ସ୍ୱାକ୍ଷରିତ କରିଛି।
ପୁନଃଉଦ୍ଧାର ହେବ ଐତିହାସିକ ତୀର୍ଥ ପୁଷ୍କରିଣୀ ବିନ୍ଦୁସାଗର। ପୁଷ୍କରିଣୀ କିଭଳି ସ୍ୱଚ୍ଛ ହେବ ଏବଂ ଜଳର ମାନ ବୃଦ୍ଧି ହେବ, ସେ ନେଇ ପ୍ରକ୍ରିୟା ଆରମ୍ଭ କରିଛି ବିଏମ୍ସି। ବିନ୍ଦୁସାଗରର ଜଳ ନିଷ୍କାସନ ହେବ ଏବଂ ଦୟା ନଦୀର ପାଣି ବିନ୍ଦୁସାଗରରେ ଭର୍ତ୍ତି ହେବ। ଏଥିପାଇଁ 3 କୋଟି ବ୍ୟୟବରାଦ କରାଯାଇଛି। ଏହାସହ ବିନ୍ଦୁସାଗରର ଜଳକୁ କିଭଳି ବହୁଦିନ ଧରି ସ୍ୱଚ୍ଛ ଏବଂ ନିର୍ମଳ ରଖାଯାଇପାରିବ, ସେଥିପାଇଁ ଇଣ୍ଡିଆନ କେମିକାଲ ଇଷ୍ଟିଚ୍ୟୁଟ୍ ସହ ବୁଝାମଣା ସ୍ୱାକ୍ଷରିତ ହୋଇଛି। ଖୁବ୍ ଶୀଘ୍ର ଏହି କାମ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା।
ମନ୍ଦିର ଚତୁଃପାର୍ଶ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଉଛି। ବିନ୍ଦୁସାଗର ପୁଷ୍କରିଣୀକୁ ଜଳ ବିଶୋଧନଠୁ ଆରମ୍ଭ କରି ତାର ଚତୁଃପାର୍ଶ୍ୱରେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି ଏହି ଐତିହ୍ୟ ପ୍ରକଳ୍ପର ପୁନରୁଦ୍ଧାର କାର୍ଯ୍ୟରେ। ଆପଣ ଜାଣିଛନ୍ତି, ନୂତନ ମାର୍କେଟ କମ୍ପ୍ଲେକ୍ସ ହେଇଛି।
ବିନ୍ଦୁସାଗର ସମେତ କେଦାରଗୌରୀ, ଦେବୀପାଦଗଡ଼ା ଆଦି ପୁଷ୍କରିଣୀର ପୁନରୁଦ୍ଧାର ପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଶ୍ରୀଲିଙ୍ଗରାଜଙ୍କ ଐତିହ୍ୟ ପୁନରୁଦ୍ଧାର କାର୍ଯ୍ୟକ୍ରମରେ ପୁଷ୍କରିଣୀକୁ ସଫା କରିବା ସହ ପାଣିକୁ ସ୍ୱଚ୍ଛ ଓ ନିର୍ମଳ କରାଯିବାକୁ ଯୋଜନା କରାଯାଇଛି।
ରାଜ୍ୟ ସରକାର ବହୁତ ଥର ୟା ଉପରେ ପଦକ୍ଷେପ ନେଇଛନ୍ତି। ବିନ୍ଦୁସାଗର ଅନ୍ୟ ପୁଷ୍କରିଣୀ ଉପରେ ପଦକ୍ଷେପ ନିଆଯାଇନି ଯଦିଓ କେଦାରଗୌରୀ ଏବଂ ଆମର ବିନ୍ଦୁସାଗର ଉପରେ ବହୁତ ପଦକ୍ଷେପ ନେଇଛନ୍ତି, କିନ୍ତୁ କୌଣସି ଫଳପ୍ରଦ ହେଇନି। କିନ୍ତୁ ବର୍ତ୍ତମାନ ଶୁଣାଯାଉଛି ୟାକୁ ଆଉ ଗୋଟେ ବାହାର କମ୍ପାନୀକି ଦିଆହେଇଛି, ୟାର ମଧ୍ୟ ସର୍ଭେ ଚାଲିଛି। ଦେଖାଯିବ ଇଏ ବିନ୍ଦୁସାଗରର କିଭଳି ଭାବେ ୟାର ରକ୍ଷଣାବେକ୍ଷଣ ହେଇପାରୁଛି।
ବିନ୍ଦୁସାଗରରେ ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କ ଅନେକ ରୀତିନୀତି ହୋଇଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।